ଜଗନ୍ନାଥ ହେ ଦେବ ଅଚ୍ୟୁତାନନ୍ଦ, ସ୍ୱର୍ଣ୍ଣରୁ ଯେ ବାକ୍ୟ ଦିଅ ହେ ପ୍ରଭୁ ଜଗନ୍ନାଥ। ଅଲେଖ ଭୁବନେ କୀର୍ତ୍ତି ସେ ତ ଯୋଗ ଧାରଣ, ତୁମ୍ଭେ ଦିଅ ଜଗନ୍ନାଥ ହେ ଶୂନ୍ୟ ବ୍ରହ୍ମରୁ ଆଣ। ବ୍ରହ୍ମାଣ୍ଡ ଠାକୁର ବେଦ ଲେଖିଅଛ ବ୍ରହ୍ମାଣ୍ଡ, ଶୁଣ ଏ ବଚନ ବାଣୀ ମୁହିଁ କହୁଛି ଧୀରେ। ସକଳ ମନୁଷ୍ୟ କର୍ମ ଫଳ ଦେଇ ସକଲେ, ନାରାୟଣ ରୂପ ଭିଆଣ ଦେଲ ବ୍ରହ୍ମାଣ୍ଡ ପୁରେ। ସକଳ ଜ୍ୟୋତି ଏ ବ୍ରହ୍ମାଣ୍ଡ କୀର୍ତ୍ତି କର୍ମକୁ ଆଣି, ଦୟାମୟ ରଖିଥାଅ ହେ ଭାବ ଚକ୍ରଧାରୀ। ଅନେକ ବିଚାର କର ତ୍ରାହି ଭୁବନ ଜାତ, ତୁମ୍ଭେ ଜଗନ୍ନାଥ ଦେଇଛ ଏବେ ବ୍ରହ୍ମାଣ୍ଡ ପୁର। ଜଗତରେ ନାଥ ବିଶ୍ୱ ତୁମ୍ଭେ ବିଶ୍ୱ ବିହାରୀ, ସଙ୍ଗତରେ ଦେଇଅଛ ପ୍ରଭୁ ଏ ଚକ୍ରଧାରୀ। ରୂପ ଏ ଭୁବନ ଅଲେଖ ବ୍ରହ୍ମ ଜ୍ଞାନ ଏ ମାୟା, ଲାଗିଅଛି ଲୟ କୀର୍ତ୍ତି ହେ ପ୍ରଭୁ କର ଏ ସାରା। ଦୁନିଆ ଦିବସ ଦେଖି ମନ କର ଚେତନା, ହରିନାଥ ଯୋଗେଶ୍ୱର ଜାଗିଅଛଟି ସିନା। ରୂପ ଯୌବନ ଯାଉ ଦିନ ଜଗତ ମୁନି, ଆଣିଅଛ ବ୍ରହ୍ମ ଜ୍ଞାନ ହେ ସାଧୁ ରସର ବାଣୀ। ରସରଙ୍ଗ ଦୀନନାଥ ତୁମ୍ଭେ ଦେଇଲ ତେଜ, ଶକ୍ତି ରୂପେ ଭାବ ଦେଇଲ ପ୍ରଭୁ ଜଗନ୍ନାଥ। ଅଲେଖ ଭୁବନେ କୀର୍ତ୍ତି ମାନ ଯୁଗ କରମ, ଯାହା ଦେଇଅଛ ଫଳ ହେ ସୃଷ୍ଟି କର ଏ ଗୁଣ। ଲେଖି ଭାଗବତ ସ୍ୱର୍ଣ୍ଣରେ ସେ ଯେ ପାଦ ଏ ପଦ୍ମ, ଆସନ ଲେଖିଲ ନାମ ହେ ଗୁରୁ ସୁଜ୍ଞ ଜନ। ଲେଖି ଭାଗବତ ଭାଗ୍ୟରେ ସେ ଯେ ଫଳ ମହିମା, ଜାତ କରିଅଛ ଦେବ ହେ ଅଲେଖଙ୍କର ବାନା। ରୂପ ତେଜନାଥ ଜଗତ ତୁମ୍ଭେ ଦେଲ କି ପାଇଁ, ତୁମ୍ଭେ ଜଗନ୍ନାଥ ଦେଇଲ ବ୍ରହ୍ମ ମୁଖକୁ ଆଣି। ବେଦ ବ୍ରହ୍ମା ଜାତ କରିଲ ଭାବ ଚକ୍ର ଏ ଧର, ନିରାକାର ଜନ୍ମ ଦେଇଲ ବିଶ୍ୱମୟ ଏ ରୂପ। ରଖିଅଛ ତୁମ୍ଭେ କାଲିଆ ତେଣୁ ମୂରତି ବାଣୀ, ସକଳ ରୂପକୁ ଦେଇଲ ବାଞ୍ଛା ବଟକୁ ଘେନି। ଗୁରୁଙ୍କ ଚରଣ ପାଦ ଭଜ ବ୍ରହ୍ମାଣ୍ଡ ଜ୍ଞାନ, ସକଳ ଆରତ ଭଜିବ ସତ୍ୟ ଗୋଟିଏ ନାମ। ଚରଣ ବିଚାର କର ହେ ପ୍ରଭୁ ଭାବ ଶଙ୍କର। ତେଣୁ ଆତ୍ମା ଜୀବ କାନ୍ଦୁଛି, ନାହିଁ କିଛି ଏ ଠାବ। ଠାବ ସଞ୍ଚାରଣେ ନାହିଁ ମନ ମୋହିନୀ ରୂପ। ଜ୍ଞାନକୁ ବାରତା ଦିଅ ହେ ତେଣୁ ଏ କଲି ଯୁଗ। ଅବତାର ବହିଛନ୍ତି ପ୍ରଭୁ ନିରାକାର ନିର୍ବେଦ ଅଲେଖ ବ୍ରହ୍ମ ରୂପେ। ଶ୍ରୀ ଗୁରୁ ପୟର ପାଦେ ରହୁ ମନ ଚିତ।